ଚାଷୀଙ୍କୁ ପ୍ରୋତ୍ସାହନ, 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ରାଜ୍ୟ ସରକାର। ଖରିଫ ଋତୁରେ 73 ଲକ୍ଷ, ରବି ଋତୁରେ କିଣିବେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ। 2025 ନଭେମ୍ବରରୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ କିଣା। 2026 ମେ ଓ ଜୁନ୍ ମାସରେ ପଞ୍ଜୀକୃତ ଚାଷୀଙ୍କଠାରୁ ରବି ଧାନ କିଣିବେ ସରକାର। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 15 ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ନିୟମ 2025 ପ୍ରସ୍ତାବକୁ ମଞ୍ଜୁରୀ। ଜିଲ୍ଲା ଓ ଦିୱାନୀ କୋର୍ଟର ବିଚାର ବିଭାଗୀୟ କର୍ମଚାରୀ ସେବା ନିୟମରେ ସଂଶୋଧନ। ବୃହତ୍ ଉଠା ଜଳସେଚନ ଯୋଜନାରେ 2,63,801 ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ। ସ୍ୱାଧୀନତା ପରଠାରୁ ଭାରତରେ ଲଗାତାର କମୁଛି ହିନ୍ଦୁଙ୍କ ସଂଖ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, 1951ରୁ 2011 ଜନଗଣନା ତଥ୍ୟ ଧର୍ମ ମଧ୍ୟରେ ଜନସଂଖ୍ୟା ବୃଦ୍ଧିରେ ଦର୍ଶାଉଛି ଅସମାନତା। ଏହା ପଛରେ କାରଣ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ। ସିଏଏ ପ୍ରସଙ୍ଗରେ ମିଥ୍ୟା ପ୍ରଚାର କରିଥିଲେ ବିରୋଧୀ ଦଳ। ବହୁ ଦଶନ୍ଧିର ଶାସନଗତ ଭୁଲର ପରିଶୋଧ କରିଛନ୍ତି ପିଏମ୍ ମୋଦି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପ୍ରଚୁର ରକ୍ତସ୍ରାବ ସହିତ ଛାନିଆ ଯୋଗୁଁ ହୋଇଛି ମୃତ୍ୟୁ। ଶରୀରର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିଲା ନଷ୍ଟ। ରିପୋର୍ଟ ପୋଲିସକୁ ଦିଆଯାଇଥିବା କହିଲେ ଏଫ୍ଏମ୍ଟି ମୁଖ୍ୟ। ଏସ୍ଆଇଆର୍କୁ ନେଇ ପଶ୍ଚିମବଙ୍ଗରେ ରାଜନୈତିକ ଉତ୍ତେଜନା। 7 ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ସଘନ ସଂଶୋଧନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଙ୍ଗା ବୟାନକୁ ନେଇ ବଢ଼ିଲା ବିବାଦ। ଭୋଟବ୍ୟାଙ୍କ ହରାଇବା ଆଶଙ୍କାରେ ମମତା ବାନାର୍ଜୀ ଇସିଙ୍କୁ ଧମକ ଦେଉଥିବା ବିଜେପିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଇଁ କେନ୍ଦ୍ରୀୟ ସୁରକ୍ଷା ଦାବି। ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମୋଦିଙ୍କ ଭେଟି। ସମ୍ବଲପୁର ବସନ୍ତପୁରରେ 100 କୋଟି ବ୍ୟୟରେ ହେବ ହୀରାକୁଦ ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ସ୍ଥାପନ ନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଭୁବନେଶ୍ୱର ପାଣ୍ଡରାରେ 5 ଏକର ପ୍ରତିଷ୍ଠା ହେବ ବଡ଼ ମାଛ ମାର୍କେଟ। କାଲି ଭର୍ଚୁଆଲରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପିଏମ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଆଶାରେ ରହିଗଲା ନୋବେଲ ଆଶା। ବିଶ୍ୱର ସର୍ବଶ୍ରେଷ୍ଠ ନୋବେଲ ଶାନ୍ତି ପୁରସ୍କାର ଜିତିଲେ ଭେନେଜୁଏଲାର ଆଇରନ୍ ଲେଡି ମାରିଆ କୋରିନା। ନିଜ ଦେଶରେ ଏକଛତ୍ରବାଦ ଶାସନର ଅନ୍ତ ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେଇଥିଲେ ନେତୃତ୍ୱ। ଗଣତନ୍ତ୍ର ମାନବାଧିକାରକୁ କରୁଛନ୍ତି ପ୍ରୋତ୍ସାହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।